ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମୁଁ ଦେବଦର୍ଶନ। କଲ୍ୟାଣମଣ୍ଡପ ସାହିରେ ସର୍ବସ୍ୱାନ୍ତ, ଆଖି ପିଛୁଳାକେ ସବୁ ପାଉଁଶ। ବାଲୁଗାଁ ଏନ୍ଏସି ଅନ୍ତର୍ଗତ କଲ୍ୟାଣମଣ୍ଡପ ସାହିରେ ଏକ ଭଡ଼ା ଘର ଆଜି ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ଘର ଭିତରେ ହଠାତ୍ ନିଆଁ ଲାଗି କିଛି ମିନିଟ୍ ମଧ୍ୟରେ ଧୂଆଁମୟ ହୋଇଯାଇଥିଲା ପୂରା ପରିବେଶ। ଘରର ସମସ୍ତ ଆବଶ୍ୟକ ଓ ମୂଲ୍ୟବାନ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ଭଡ଼ାରେ ରହୁଥିଲେ ବାଣପୁର ଅଞ୍ଚଳର ଆଲୋକ ସାମନ୍ତସିଂହାର। ଅଗ୍ନିକାଣ୍ଡ ବେଳେ କେହି ଘରେ ଥିଲେ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଖବର ପାଇ ବାଲୁଗାଁ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ସେତେବେଳକୁ ଘରର ସମସ୍ତ ଜିନିଷ ଜଳି ସାରିଥିଲା। ପ୍ରାଥମିକ ଅନୁମାନରୁ ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବାର ସନ୍ଦେହ କରାଯାଉଛି। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ସାଇଡ୍ ସବୁଥିରେ ଗୋଳିଆ ତ।
ମୁଁ ସେଇଦିନୁ ନେଇଯା ନାହିଁ ଖାଲି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।